ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ମହାରଣାମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ପାଇଁ ରଥ ତିଆରିରେ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଚଳିତ ବର୍ଷରେ ରଥଯାତ୍ରା ହେବ କି ନାହିଁ, ସେ ସମସ୍ୟା ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଞ୍ଚଳବାସୀ। ନୀଳଗିରିରେ ହୁଏ ନିଆରା ରଥଯାତ୍ରା। ସବୁଆଡ଼େ ଯେବେ ରଥଯାତ୍ରା ହୁଏ, ସେଦିନ ନୀଳଗିରିରେ ହୁଏ ପହଣ୍ଡି ବିଜେ। ଏଠାରେ 3 ଦିନ ଧରି ଚାଲେ ରଥଯାତ୍ରା। ରଥଯାତ୍ରା ଯେମିତି 3 ଦିନ ହୁଏ, ଠିକ୍ ସେମିତି ବାହୁଡ଼ା ମଧ୍ୟ 3 ଦିନ ହୋଇଥାଏ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମହାରଣାମାନେ ରଥ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗଛ ଚିହ୍ନଟ ପାଖରୁ ଆରମ୍ଭ କରି ଏବେ ଅଖରେ ଚକ ଭିଡ଼ା ସରିଛି। ରଥରେ ଲାଗୁଥିବା ଘୋଡ଼ାମାନଙ୍କୁ ସଫା କରାଯାଇ ରଙ୍ଗୀନ କରାଯାଉଛି। ନେତ୍ର ଉତ୍ସବ ସୁଦ୍ଧା ରଥ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମହାରଣାମାନେ ସ୍ଥିର କରିଛନ୍ତି। ତେବେ କରୋନା କଟକଣା ପାଇଁ ରଥଯାତ୍ରା କେମିତି ହୋଇପାରିବ, ସେ ନେଇ ଭକ୍ତମାନେ ଆଶାଆଶଙ୍କାରେ ରହିଛନ୍ତି। ପ୍ରତିବର୍ଷ ରଥଯାତ୍ରା ପାଇଁ ଭକ୍ତ ଅନେଇ ବସିଥିବା ବେଳେ କାଳିଆ ଠାକୁରକୁ ରଥରେ ଦେଖିବା ପାଇଁ ବ୍ୟାକୁଳ ହୋଇଯାଇଥିବା ଜଣାପଡ଼ିଛି। ନୀଳଗିରିରୁ ଶେଖ ନଜିମଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।